अच्छे से बोलते हैं, Hello guys, happy Independence Day.
Happy Independence Day.
Happy Independence Day.
Happy
Independence Day
Independence Day
to all of you.
To all of you.
नमस्ते।
नमस्ते।
और तुम क्या कर रहे हो, बोल दो।
लिख रहा हूँ।
हाँ, तो लिखो। लिखो। ତ ଆଜି ଇଭିନିଂ ଟାଇମ୍ଟା ଆମେ ୱିଶ୍ କରିନିଥାଇ, ତ ୱିଶ୍ କରିଦେଉଛେ ଆପଣମାନଙ୍କୁ। ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ସମସ୍ତଙ୍କୁ। ତ ଇଣ୍ଡିପେଣ୍ଡେନ୍ସ ଡେ ଲାଗି ମୁଁ କିଛି ବ୍ଲଗ୍ ବନେଇନି, ଆଉ କାଁଜି ବୋଇଲେ ମୋର ଦେହ ଟିକେ ଭଲ ନାଇଁନ। ଆପଣମାନେ ଦେଖିଲେ ଜାଣିପାରୁଥିବେ କି ନାଇଁ କିଏ ଜାଣିଛି, ଆଉ ଭାବୁଥିବେ କି ଏତେ ମେକଅପ୍ ସେକଅପ୍ ହେଇକିରି କାହିଁ, ମାନେ ଯଦି ଭଲ ଲାଗ୍ବାନି ତ କାହିଁ ଏତେ ମେକଅପ୍ ହେଇଛି ବୋଲିକି। ତ ମେକଅପ୍ ସାଙ୍ଗେ କିଛି ମତଲବ ନାହିଁ। ଦେଖୁନ୍, ଆଖିଟା ଦେଖିଲେ ଆପଣମାନେ ଜାଣିପାରୁଥିବେ ବହୁତ ଜୋରସେ। ଆଉ କୁମରା ବାବୁ ଯେହେତୁ ଅଛନ୍, ଆଜି ଟିକେ ମେକଅପ୍ ଟିକେ ନେଇଯାଇଛେ। ସେମାନେ ଆକ୍ଚୁଆଲି ଝିତ୍ରି ମିତ୍ରି ଥିଲେ ଟିକେ ପସନ୍ଦ ନାଇଁ କରନ୍, ସେଥିଲାଗି। ତ ଆଜି ଗୋଟେ ଆପଣମାନଙ୍କୁ ମୁଇଁ ଭିଡ଼ିଓ ସେୟାର କରିବି, ଯେନ୍ଟାକି ମୋର୍ ବହେନ ମୋତେ ପଠେଇଛେ। ତ ସେମାନେ ଯାଇଥିଲେ ଘଣ୍ଟେଶ୍ୱରୀ ମନ୍ଦିର, ତ ଆପଣମାନେ ସେଇଟା ମୁଁ ସେୟାର କରିଦେଉଛି, ଆପଣମାନେ ଦେଖୁନ୍। ହ୍ୟାଲୋ ଏଭ୍ରିୱାନ୍, ସମ୍ବଲପୁରୀ ମମ୍ ସୁମି ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଦେଖୁନ୍, ଏଇଟା ଗୋଟେ ମୋ ବହେନ ଭିଡ଼ିଓ ଗୋଟେ ମୋତେ ସେୟାର କରିଛେ। ଆଉ ସେମାନେ ଯାଇଥିଲେ ଘଣ୍ଟେଶ୍ୱରୀ ମନ୍ଦିର। ତ ଦେଖୁନ୍, ଘଣ୍ଟେଶ୍ୱରୀ ମନ୍ଦିରରେ ପାଣି କେମିତି ଭର୍ତ୍ତି ହେଇଯାଇଛେ। ବର୍ଷା ହଉଥିଲା, ତ ଜାଣିଥିବେ ଲଘୁଚାପ ହଉଛେ, 2 ଦିନ 4 ଦିନ ଲଘୁଚାପ ଅଛି। ତ ଦେଖୁନ୍, ମୋତେ ଭିଡ଼ିଓଟା ସେୟାର କରିଦେବା ଲାଗି କହିଛି, ତ ମୁଁ ଆପଣଙ୍କୁ ସେୟାର କରିଦେଉଛି। ଆଉ ମୋ ବହେନ କାଣା କାଣା କହୁଛି ଶୁଣୁନ୍।
ପୁରା ମାନେ ମନ୍ଦିର ଭିତର ପୁରା ନେଇ ଯାଇ, ବାକି ମନ୍ଦିରର ଯେନ୍ ଅଛି ଦୀପ ଫିପ ଜାଲସନ୍, ସେନେ ବହୁତ ମାନେ ପାନି ଅଛି, ଅଧା ଅଧା ପୁରା ନଦୀର ପାଣି ପୁରା ପଶି ଆଇছে। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ ମନ୍ଦିରଟା। ମନ୍ଦିର ପୁରା ଭିତରେ ଫଟୋ ଲାଗି ଏଲାଉ ନି ନା, ବାକି ମୁଇଁ ବାହାରୁ କରିଦଉଛେ। ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଲାଗୁଛେ ଏଛେନ୍। ମାନେ ଏଖେନ୍ ବୁଲି ହେଲେ ବହୁତ ବଢିଆ ଲାଗୁଛେ। ପାନି ବି ବର୍ଷା ହେବାରନି, ଏତେ ସୁନ୍ଦର, ବହୁତ ବଢିଆ ସିନ୍ ଲାଗୁଛି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ ଯେ କେତେ ସାରା ଘଣ୍ଟି ଉଲାଲା ହେଇଛେ। ଆଉ ମାତାଙ୍କ ମନ୍ଦିରକେ ଯିଏ ମାନେ ବି ଆସନ୍, ଘଣ୍ଟି ଉଲାଲେ ବିଶ୍ୱାସ ଅଛି ଯେ ତାଙ୍କ ମନସ୍କାମନା ପୂର୍ଣ୍ଣ କରସନ୍ ଆଉ ମାତା ତାଙ୍କର ଡାକ ଶୁଣସନ୍। ତ ସମସ୍ତେ ଘଣ୍ଟି ବାନ୍ଧସନ୍। ଆଉ ଯାହିଁ ବି ଦେଖିବେ, ସବୁ ଜାଗାରେ ଘଣ୍ଟି ଆପଣମାନେ ଦେଖିବେ, ସବୁ କେନ୍ ଗଛେ ଖୁଟେ ସବୁ ଜାଗାରେ ତାଙ୍କ ପାଖକେ ଯିବେ, ଖାଲି ଘଣ୍ଟିର ହିଁ ସବୁ ଆପଣମାନେ ଦର୍ଶନ କରିବେ। ତ ଦେଖୁନ୍, ବର୍ଷା ହେଉଛି ତ ପାଣି ପୁରା ଜମା ହେଇଯାଇଛେ ଯେ ପୁରା ଭର୍ତ୍ତି ହେଇଯାଇଛେ, ଆପଣମାନେ ଦେଖିପାରୁଥିବେ। ଆଉ ଘଣ୍ଟି ବି କେତେ ମାନେ ଓଲା ହେଇଛେ। ତ ଯିଏ ମାନେ ମାନସିକ ରଖିଥିସନ୍, ଘଣ୍ଟି ଓଲାସନ୍, ତ ମାତା ତାଙ୍କ ଡାକ ଶୁଣସନ୍। ଆଉ ଦେଖୁନ୍, ଭିଡ଼ ବି ଅଛନ୍, ଦେଖିପାରୁଥିବେ। ଏତେ ବର୍ଷାରେ ବି ଲୋକମାନଙ୍କର ଆଗମନ ଅଛି ମାତାଙ୍କ ମନ୍ଦିରକୁ ଦର୍ଶନ କରବାର୍ ଲାଗି। କାହିଁ ବୋଇଲେ ବର୍ଷା ହେଲା ପରେ ମାତାର ମନ୍ଦିର ଆହୁରି ସୁନ୍ଦର ଲାଗୁଛି। ଆଉ ଆକ୍ଚୁଆଲି ମନ୍ଦିର ଭିତରଟା କେ ଫୋନ୍ର ଏଲାଉ ନିନ, ତ ସେଥିଲାଗି ବୋଲିକି ଭିତରଟାକେ ସେ ଆକ୍ଚୁଆଲି ପିକ୍ଚର ଦେଖେଇ ନାଇପାରେ। ଆଉ ଯିଏ କେହି ଗଲେ ବି ସେମାନଙ୍କୁ ଫୋନ୍ ଏଲାଉ ନାଇଁ କରୁନ୍। ତ ବାହାରୁ ଆପଣମାନେ ଏତ୍କି ଯାକର ହିଁ ଦେଖେଇ ପାରବେ, ଭିତରକେ ଦର୍ଶନ କରି ଯାଇପାରିବେ ୱିଦାଉଟ୍ ଫୋନ୍ରେ। ତ ସେଇଟା ସବୁ ଏଇଟା ଯାଇଛେ, ସିଢ଼ି ମାନେ ବନିଛେ। ଆଉ ଦେଖୁନ୍, ପାନି ଚାରିଆଡ଼େ ପୁରା ଭର୍ତ୍ତି ହେଇଯାଇଛି, ଚାପି ହେଇଯାଇଛି। ଆଉ ଏଇଟା ଉପର ଆଡ଼େ ଯିବା ଲାଗି ରାସ୍ତା ଅଛି। ଆଉ ଆପଣମାନଙ୍କୁ ଯଦି ଯାଉଛନ୍ ତ ଭୋଗ ବି ମିଳିଯିବା। ଭୋଗ ଯଦି ଆପଣମାନେ ଦୂରିଆରୁ ଆସିଛନ୍ ତ ଭୋଗ ବି ମିଳିଯିବା, କିଛି ଅସୁବିଧା ନାହିଁ। ଆଉ ଏଇଟା ହେଉଛି ଆମର କ୍ୟୁଟି, ତା ପାପା ସାଙ୍ଗେ ଅଛି। ଆଉ ଏଇଟା ହେଉଛି ଦେଖୁନ୍ ଆମର ବାବୁ। ଆଉ ଘଣ୍ଟେଶ୍ୱରୀ ରାସ୍ତାରେ ବହୁତ ହି ମଙ୍କି ଅଛନ୍, ମାନେ ଘଣ୍ଟେଶ୍ୱରୀରେ ବହୁତ ମଙ୍କି ଅଛନ୍, ଯେନ୍ଟାକି ସେମାନଙ୍କୁ ବଚିକିରି ଆପଣମାନେ ରହିବେ, ନହେଲେ ବହୁତ ଅସୁବିଧା ହେସି।
କାଏଁ ବୋଇଲେ ସେମାନେ ନାଇକେ ନଡ଼ିଆ ଫୁଲ୍ ଯେନ୍ଟା ଧରିଥିବେ ପୁରା ନିଜର ହାତରୁ ଛଡ଼େଇ ନେସନ୍, ତାଙ୍କନୁ ବଚିକିରି ଯିବାର୍କେ ପଡ଼୍ସି। ଆଡ଼େ ଦେଖୁନ୍, ଭିତରେ ବହୁତ ସବୁ ଦୁକାନ ଷ୍ଟଲ୍ ମାନେ ଲାଗିଛି, ଯେନ୍ଟାକି ଫୁଲ୍, ନଡ଼ିଆ ଫଡ଼ିଆ ସବୁ ମିଲିଯିବା, ଆଉ ଯେନ୍ଟା ବି ଆପଣମାନେ ଚାହିଁବେ। ଆଉ ଇନେ ଦେଖୁନ୍, ବାବୁ ଆଉ ମୋର୍ ପୁତୁରା ପୁଅ ଗୋଟେ ବାଏ ବାଏ କରୁଛନ୍। ତ ମନ୍ଦିରକେ ଆସିଲା ପରେ, ମନ୍ଦିର ଦର୍ଶନ କରିସାରିଲା ପରେ ବହୁତ ହି ହଇରାଣ ଲାଗ୍ସି, ଭୋକ ଲାଗ୍ସି। ତ ଭୋଗ ଖାଇ ସାରିଲା ପରେ ବୋଧେ ଏଇଟା ଯାଉଛନ୍। ଆଉ ଦେଖୁନ୍, ମନ୍ଦିରଟା ପାଗଟା ବି ବହୁତ ସୁନ୍ଦର ହେଇଛେ, ପାଣିଟା ପୁରା ଗୋଲିଆ ହେଇଯାଇଛେ, ଏବେ ସନ୍ଧ୍ୟା ଲେଖା ଲାଗୁଛି। ଆଉ ଏଇଟା ହଉଛି ଯିବା ରାସ୍ତାଟା। ଆଉ ପାହାଡ଼କେ ଲାଗିକରି ବି ରାସ୍ତା ଅଛେ, ସେ ପାହାଡ଼ରୁ ବି ରାସ୍ତା ଅଛେ। ଆଉ ଏଇଟା ବି ଗୋଟେ ଯାଇଛେ, ଯେନ୍ଟାକି କେନାଲରୁ ଲାଗିକିରି, ବ୍ରିଜରୁ ଲାଗିକିରି ଟରବାଇନ୍କେ। ତ ଏଇ ରାସ୍ତା ଏବେ ଖୋଲା ଅଛି, ବର୍ତ୍ତମାନ ଖୋଲା ଅଛି, କାଏଁ ହେଲେ ବେଶୀ ପାନି ବୋଧେ ନାଇଁ ଆସବାର୍ ବୋଲିକି। ନିହେଲେ ଏଇଟା ଯେତେବେଳେ ବହୁତ ଜୋର ବର୍ଷା ହେସି, ଇ ରାସ୍ତା ଉପରେ ହିଁ ପାନି, ଯେନ୍ଟାକି ସିଢ଼ି ଲେଖେ ଯାଇଛେ, ଏବେ ଯାଉଛନ୍। ଏଟା ଇ ସିଢ଼ି ଲେଖେ ରାସ୍ତାରେ ବି ପାନି ଯାଏସି, ଯେନ୍ଟାକି ବହୁତ ବର୍ଷା ହେଲା ପରେ ଇକେ ଆସିନି ହୁଏ ଇ ସିଢ଼ିରେ। ତ ଦେଖୁନ୍, ଏଟା କେନାଲ ବି ଲାଗିଛେ। ଆଉ ଏଟା ଦେଖୁନ୍, ନଦୀଟା ପୁରା କେନାଲ ଆଉ ନଦୀର ମଝିରେ ଏଟା ରାସ୍ତାରେ ଏଟା ଯାଉଛନ୍, ଗୋଟେ ଛୋଟିଆ ଗୋଟେ ସିଢ଼ି ଯାଇଛେ। ତ ବହୁତ ରିସ୍କି ଏଇ ଟାଇମ୍ରେ ଆସବା ଯିବାରଟା, ଦେଖିକି ସମ୍ଭାଲିକି ଯିବାର କଥା। ଆଉ ଦେଖୁନ୍, ପୁରା ବର୍ଷା ପାଗଟା କେମିତି ଲାଗୁଛେ। ବାକି ବହୁତ ହି ମାତାଙ୍କ ପାଖେ ଆସିଲେ ବହୁତ ହି ସୁନ୍ଦର ଲାଗ୍ସି, ବହୁତ ହି ଭଲ ଲାଗ୍ସି, ମନଟା ଶାନ୍ତି ଲାଗିଯାଏସି। ଆଉ ମନ୍ଦିର ଯେହେତୁ ଯେନ୍ସି ମନ୍ଦିରକେ ବି ଆପଣମାନେ ଯାଉଥିବେ, ଜାଣିଥିବେ, ବହୁତ ହି ଶାନ୍ତି ଲାଗ୍ସି। ତ ନିଶ୍ଚୟ ଯିବା କଥା ଥରେ ଅଧେ। ଆଉ ମୁଇଁ ବହୁତ ଦିନୁ ଏଇଟା ନୁହେଁ ଦର୍ଶନ କରିଥାଇ, ତ ମୋର୍ ବହେନ ଯେହେତୁ ମୋତେ ଭିଡ଼ିଓଟା ସେୟାର କରିଛେ, ତ ଆପଣମାନଙ୍କୁ ବି ମୁଁ ସେୟାର କରିଦେଲି। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ବି ଭଲ ଲାଗିଥିବ। ତ ଭିଡ଼ିଓଟା ଏନେ ରଖମା, ଦେଖାମା ଫେର୍ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ବିଲକୁଲ ନାଇଁ ଭୁଲବେ। ତ ଠିକ୍ ଅଛି, ଭିଡ଼ିଓଟା ଏଇନେ ଏଣ୍ଡ କରିବି। ଆଉ ଦେଖୁନ୍, କେନ୍ତା ମାଙ୍କଡ଼ ମାନେ କେନ୍ତା ବସିଛନ୍। ତ ଏଇଟା ହଉଛେ ସେ ରାସ୍ତା, ଯେନ୍ଟାକି ପାହାଡ଼ ସାଇଡ଼ରୁ ଅଛେ, ସେ ସାଇଡ଼୍ ବି ଯାଇ ହେସି ଏଟା। ତ ଦେଖୁନ୍, ଏଟା ହଉଛେ ଟରବାଇନ୍କେ ଲାଗିକି ଯେନ୍ ମାନେ ସେ ସାଇଡ଼୍ରେ ଆମେ ଦେଖିପାର୍ମା, ବ୍ରିଜ୍ରେ ବି କାଣା କାଣା ସବୁ ଅଛେ, ଯେନ୍ଟାକି ରାସ୍ତା ଲାଗିଛେ। ଆଉ ଭିଡ଼ିଓଟାକେ ମୁଇଁ ଏଣ୍ଡ କରୁଛେଁ, ଦେଖା ଫେର୍ ଗୋଟେ ନୂଆ ଭିଡ଼ିଓରେ। Till then, stay tuned, bye bye.